ଯାହା ବି ହେଇଯାଉ, ମୁଁ ତା ସହ କଥା ହେବିନି। ଯାହା ବି ହେଇଯାଉ, ମୁଁ ତୁମକୁ କଲ୍ କରିବିନି। ଯାହା ବି ହେଇଯାଉ, ମୁଁ ତୁମକୁ ଟଙ୍କା ଦେବିନି। ଯାହା ବି ହେଇଯାଉ, ମୁଁ ଏ କାମ କରିବିନି। ଯାହା ବି ହେଇଯାଉ, ମୁଁ ତୁମ ସହ ଯିବିନି। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ଯାହା ବି ହେଇଯାଉ। ତାହେଲେ ଏଇ ଯାହା ବି ହେଇଯାଉ ପାଇଁ ଆମେ ଇଂଲିଶର କେଉଁ ୱାର୍ଡ଼ ୟୁଜ୍ କରିବା, ତା ସହିତ କ'ଣ ଷ୍ଟ୍ରକ୍ଚର୍ ରହିଛି, ଯେଉଁଟା ଆମେ ଜାଣିଗଲେ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ପାଇଁ ଆମ ପାଇଁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା, ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା ଆଉ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଆମକୁ ଫାର୍ଷ୍ଟ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ସୋ ଆମେ ଫାର୍ଷ୍ଟ ଏହାର ମିନିଂ ଜାଣିବା। ଯାହା ବି ହେଇଯାଉ, ତାର ଇଂଲିଶ ମିନିଂ ହେଉଛି କି whatever may happen. Whatever may happen, ତାର ମିନିଂ ହେଉଛି ଯାହା ବି ହେଇଯାଉ। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି କି whatever may happen plus subject plus will not plus verb plus object. ଏଠି ଆମେ whatever may happen ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ୍ କରିବା, ଦେନ୍ ଆମେ ସବଜେକ୍ଟ ୟୁଜ୍ କରିବା, ଦେନ୍ ଆମେ will not use କରିବା ସବୁ ସେଣ୍ଟେନ୍ସରେ। କାହିଁକିନା ଆମର ସେଣ୍ଟେନ୍ସ ଯେହେତୁ ଫ୍ୟୁଚରରେ ରହୁଛି, ତା ସହିତ ଆମର ଫ୍ୟୁଚର ନେଗେଟିଭରେ ରହୁଛି, ସେଥିପାଇଁ ଆମେ will not use କରିବା। ତାହେଲେ ଚାଲନ୍ତୁ ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। ଯାହା ବି ହେଇଯାଉ, ମୁଁ ଏହି କାମ କରିବିନି। ଯାହା ବି ହେଇଯାଉ, ମୁଁ ଏହି କାମ କରିବିନି। Whatever may happen, I will not do this work. Whatever may happen, I will not do this work. ଯାହା ବି ହେଇଯାଉ, ମୁଁ ଏହି କାମ କରିବିନି। କରିବିନି ଆସୁଛି ଆମର ଫ୍ୟୁଚର ନେଗେଟିଭ୍ ଆସୁଛି। ଯାହା ବି ହେଇଯାଉ, ମୁଁ ତା ସହ କଥା ହେବିନି। Whatever may happen, I will not talk to him. Whatever may happen, I will not talk to him. ଯାହା ବି ହେଇଯାଉ, ମୁଁ ତା ସହ କଥା ହେବିନି। Whatever may happen, I will not talk to her ବି ଆମେ କହିପାରିବା। ଯାହା ବି ହେଇଯାଉ, ମୁଁ ତୁମକୁ ଟଙ୍କା ଦେବିନି। Whatever may happen, I will not give you money. Whatever may happen, I will not give you money. ଯାହା ବି ହେଇଯାଉ, ଆମେ ଫେରିବୁନୁ। Whatever may happen, we will not go back. Whatever may happen, we will not go back. And now it's your turn. ଯାହା ବି ହେଇଯାଉ, ମୁଁ ତୁମ ସହ ଯିବିନି। ଯାହା ବି ହେଇଯାଉ, ମୁଁ ତୁମ ସହ ଯିବିନି। ଏଇ ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଯାହା ବି ହେଇଯାଉ, ମୁଁ ତୁମ ସହ ଯିବିନି।